ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦଉନ୍। ତ ଆଜିର ବ୍ଲଗ୍ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ତ ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ଚିଲି ପଣସର ରେସିପିଟେ ସେୟାର କରମି। ବହୁତ ବଢ଼ିଆ ଲାଗ୍ସି। ଆଉ ପନସ୍ କିନି ବହୁତ ବଡ଼ଟା ଗୋଟେ ଅନା ହେଇଥିଲା, ମାନେ ବିକି ଆଣିଥିଲେ ଇନକେ ଯେ କିନି ସେନ ହିଁ ରଖିଥିଲି। ତ ବହୁତ ବଡ଼ଟା ଗୁଟେ, ଯେନ୍ଟାକି କାଁ କର୍ମି ବୋଲିକିରି କିନି ଦୁଇ ତିନିଟା ଆଇଟମ୍ ନାଇଁ କରିକିରି ଖାଇଲେ ବି ଭଲ୍ ନାଇଁ ଲାଗେ। ସେଇ ଗୁଟେ ଖାଲି ତରକାରୀ ରାନ୍ଧି ରାନ୍ଧି ଖାଉଥିଲେ କିନି ପୁରା ବୋର୍ ଲାଗିଯାଏସି, ମାନେ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ। ପନିପରିବା ବି ଦେଖିବେ, ଯେହେନି ପନିପରିବା ବି ଡେଲି ଯଦି ଗୁଟେ ଜିନିଷ୍ ଖାଉଛନ୍, ଗୁଟେ ଆଇଟମ୍ ବୋଲେ କିନି ଭଲ୍ ନାଇଁ ଲାଗେ। ଦିନେ ତରକାରୀ, ଦିନେ ଭଜା, ଦିନେ ଚିଲି, ଏନ୍ତା ସବୁ କରିକିରି ଖାଇଲେ କିନି ଭଲ୍ ଲାଗ୍ସି। ତ ଆଜି ମୁଇଁ ପନସ୍କେ କିନି ଚିଲି ପନସ୍ କର୍ମି। ତ ବହୁତ ସହଜିଆ ହିସାବରେ କର୍ସି, ଆପଣମାନଙ୍କ ସାଙ୍ଗେ ଚାଲୁନ୍ ସେୟାର କର୍ମି। ପହେଲା ଆପଣମାନେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଷ୍ଟରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଚାଲୁନ୍ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ତ ପହେଲା ମୁଇଁ ଡାଏଲ୍ ବସେଇ ଦେସି, ଆଉ ଡାଏଲ୍ ଭାଜିକି ରଖିଛେ। ଦେଖୁନ୍, ମୁଗ୍ ଡାଏଲ୍, ଦୁକାନର ମୁଗ୍ ଡାଏଲ୍, ଇ ଡାଏଲ୍ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଦୁକାନର ମୁଗ୍ ଡାଏଲ୍ ଆଉ ରାହେର ଡାଏଲ୍ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ବାକି ଇନ ସମସ୍ତେ ପସନ୍ଦ କରସନ୍। ତ ଚାଲୁନ୍ ମୁଇଁ ପହିଲା ଡାଏଲ୍ ବସେଇ ଦେସି, ତାପରେ ଆପଣମାନଙ୍କର ସାଙ୍ଗେ ସେୟାର କରମି ରେସିପି। ତ ଦେଖୁନ୍, ଏଇଟା ପନସ୍କେ ମୁଇଁ କାଟି ଦେଇଛେ, ଗୋଟା ପନସ୍ ଗୁଟେ 4 କେଜି ଥିଲା, ତ ସେଟା ରଖିଥିଲି। ତ 4 କେଜି ପଣସ କିନି ଏନ୍ତା ଖାଲି ସାଧା ଖାଇଲେ କିନି କେତେ ତରକାରୀ ରାନ୍ଧି ରାନ୍ଧି ଖାଇମା। ତ ଦୁଇ ତିନିଟା ଆଇଟମ୍ କଲେ କିନି ଖାଇବାର୍ ଲାଗି ଭଲ୍ ଲାଗ୍ବା। ସବୁଦିନ ପଣସ ତରକାରୀ ବି ଭଲ୍ ନାଇଁ ଲାଗେ। ତ ଆଜି ମୁଇଁ କର୍ମି ଚିଲି ପଣସ। ତ ଚିଲି ପଣସ କର୍ମି ଯେ ଏଇଟା ମୁଇଁ କାଟି ଦେଇଛେଁ। ଦେଖୁନ୍, କାଟିକିରି ଏଇଟା ମୁଇଁ ନା ହଳଦୀ ପାଣିରେ ପକେଇଛେଁ। ଦେଖୁନ୍, ହଳଦୀ ପାଣିରେ ପକେଇଛେଁ। ତ ହଳଦୀ ପାଣିରେ ପକେଇଦେଲେ କାଣା ହେସି କି ଯେନ୍ କଲା କଲା ହେଇଯାଏସି ନା, କାଟଲା ପରେ ପାନିରେ ପକାଲା ପରେ ବି ଦେଖିବେ, ସାଧା ପାନିରେ ପକାଲେ କିନି କଲା କଲା ହେଇଯାଏସି। ତ ହେନ୍ତା ହଳଦୀ ପାଣିରେ ପକେଇଦେଲେ କିନି ଏଇଟା କଲା କଲା ନାଇଁ ହୁଏ, ପୁରା ଯେନ୍ତା କି ସେନ୍ତା ଫ୍ରେଶ୍ ଦିଶୁଥିସି। ତ ଆଜି ଚାଲୁନ୍ ମୁଇଁ ଚିଲି ପନସ ବନେଇକିରି ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତାକିରି ବନାସି, ବହୁତ ହି ସହଜିଆ ପ୍ରୋସେସ୍ରେ ବନାସି। ତ ଚାଲୁନ୍ ଆପଣମାନଙ୍କୁ ଦେଖାମି ଆଜିକା। ପହିଲା ଏଇଟାକେ ମୁଇଁ ସିଝେଇ ନେସି, ଆଉ ତାପରେ ଫେର୍ ତାର ପ୍ରୋସେସଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା ଦେଖୁନ୍, ଆଉ ପଣସକେ ଦେଖୁନ୍ ଭଲସେ ପୁରା ସିଝେଇ ଦେଇଛେ, ମାନେ ବେଶୀ ବି ନାଇଁ ସିଝି, ଏନ୍ତା ଟିକେ ଟିକେ ଜଷ୍ଟ ସିଝିଛେ। ଆଉ ପାଏନ୍ ବେଶୀ ଦେଇକି ନାଇଁ ସିଝି, ଯେନ୍ତା ଏଥି ହିଁ ରହିଯିବା, ଟିକେ ନ ପାଏନ୍ ଜଷ୍ଟ ଅଛି। ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ। ତ ଏଇ ପାଣିରେ ଇଏ ମଇଦାଟା ରହିଯିବା ତାମାନେ। ଏଇଟା ତ ନୁନ୍ ଦେଇକିରି ମୁଇଁ ସିଝେଇଥିଲି, ନୁନ୍ ଦେଇକିରି ସିଝେଇଥିଲି ବେଲେ ଇନେ ମୁଇଁ କାଣା କରୁଛେ, ଆର୍ ଟିକେ ନୁନ୍ ଦେଇ ଦଉଛେ, ଯେନ୍ଟାକି ମଇଦାରେ ଆଉ ମସଲାରେ ଲାଗ୍ବା। ବାକି ନୁନ୍ ଯେତ୍କି ଲାଗବାର କଥା କିନି ଦେଇକିରି ମୁଇଁ ସିଝେଇ ଦେଇଛେ। ତ ଦେଖୁନ୍, ଟିକେ ବାକି ନୁନ୍ ଦେଇଦେଲି, ବେଶୀ ବି ନାଇଁ, ଜଷ୍ଟ ଟିକେ ଖାଲି ମଇଦାରେ ଆର୍ ମସଲାରେ ଲାଗବାର୍ ଲାଗି, ମସଲାରେ ମାନେ। ତାପରେ ଦେଖୁନ୍, ଏଇଟା ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଟିକେ ଦେଇ ଦଉଛେ। ଅଦା ରସୁଣ ପେଷ୍ଟ ଟିକେ ବେଶୀ ଦେଲେ ନା ବଢ଼ିଆ ଲାଗ୍ସି। ଏଇଟା ମାନେ ଏନ୍ତା ହିସାବରେ ଖାଲି କିନି ଆପଣମାନେ ଛାନିକିରି ପକୋଡ଼ା ହିସାବରେ ବି ଖାଇପାରବେ। ଦେଖୁନ୍, ଅଦା ରସୁଣ ପେଷ୍ଟ ଦେଇଦେଲି 2 ଚାମଚ ହେବା। ତାପରେ ଦେଖୁନ୍, ଇନେ କଲର୍ ଟିକେ ମୁଇଁ ଆଡ଼୍ କରୁଛେ, କଲର୍। ଆଉ ଆପଣମାନେ ଚାହିଁଲେ କଲର୍ ଦେଇପାରିବେ, ଆପଣମାନେ ଯଦି କଲର୍ ପସନ୍ଦ ନୁହେଁ ତ କଲର୍ ସ୍କିପ୍ କରିପାରିବେ। ମୋର ବି କଲର୍ ପସନ୍ଦ ନୁହେଁ, କିନ୍ତୁ ମୁଇଁ କଲର୍ ଲାଗି ବୋଲିକି, ମାନେ ଟିକେ ସୁନ୍ଦର ଦିଶବା, ଭିଡ଼ିଓ ବନଉଛେ ବେଲେ ଟିକେ ସୁନ୍ଦର ଦିଶବା ବୋଲିକିରି ଏଇଟା ମୁଇଁ କଲର୍ ଆଡ଼୍ କରୁଛେ। ତ ଦେଖୁନ୍, କଲର୍ ହାଫ୍ ଚାମଚ ମୁଇଁ ଆଡ଼୍ କରୁଛେ। ତାପରେ ଦେଖୁନ୍, ଇନେ ମୁଇଁ ମଇଦା ଦଉଛେ 1 କପ୍, ଆଉ ହାଫ୍ କପ୍ ଲାଗ୍ବା ଏନ୍ତା ଲାଗୁଛେ। ତ ପହଲା ମୁଇଁ ଏଟାକେ ମିକ୍ସ କରିଦେସି, ଯଦି ଲାଗ୍ବା ତ ଆଉ ହାଫ୍ କପ୍ ମଇଦା ଫେର୍ ଆଡ଼୍ କରମି। ତ ଦେଖୁନ୍, ଏଟାକେ ମୁଇଁ ଭଲସେ ପୁରା ମିକ୍ସ କରିଦଉଛେଁ। ପଣସ ବେଶୀ ସିଝିଗଲେ କାଣା ହେସି କି ମିକ୍ସ କଲା ବେଲେ ବିଲି ଯାଏସି। ତ ହେଥିର୍ ଲାଗି ଆପଣମାନେ ପଣସକେ ଟିକେ ଜଷ୍ଟ ମାନେ ସିଝାବେ ଟିକେ ନ, ଆଉ ବେଶୀ ନାଇଁ ସିଝାବେ। ବେଶୀ ସିଝାଲେ ପଣସଟା ବିଲିଯିବା। ତ ଦେଖୁନ୍, ଭଲସେ ସାନିଦେଲି। ଆଉ ତାପରେ ଇନୁ ଆଉ ଅଧା କପ୍ ଲାଗ୍ବା, ତା ଟିକେ ଭଲସେ ନାଇଁ ଲାଗ୍ବା, ତ ଆଉ ଅଧା କପ୍ ଇନେ ମୁଇଁ ନେଇକିରି ଆଉ ଅଧା କପ୍ ଇନେ ମିଶେଇ ଦଉଛେ। ଦେଖୁନ୍, ଏତ୍କି ମଇଦା ଇହାଚେ ଠିକ୍ ହେବା। ତାପରେ ଇନ ଯେନ୍ କ୍ରିସ୍ପି ଲାଗ୍ସି, ସେ କ୍ରିସ୍ପି ଲାଗ୍ବାର୍ ଲାଗି ବୋଲିକିରି ଇନୁ ତାପରେ ମୁଇଁ କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରମି। ର ବେଟା, ଖସରି ଟିକେ ନୁ। କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରମି କ୍ରିସ୍ପି ଲାଗ୍ବା ବୋଲିକିରି। ତ ଦେଖୁନ୍, ମଇଦା ଭଲସେ ସାନିଦେଲି, ତ ହାତ ଧୋଇ ଦେସି। ତାପରେ ଏନେ ମୁଇଁ ଦେମି କର୍ଣ୍ଣଫ୍ଲୋର୍। ଦେଖୁନ୍, କର୍ଣ୍ଣଫ୍ଲୋର୍ ଇନେ ବେଶୀ ଦେବାର୍ ନାଇଁନ, ଜଷ୍ଟ କ୍ରିସ୍ପି ଲାଗ୍ବା ବୋଲିକିରି। ଫିର୍ ବି ମୁଇଁ ଇନେ ଅଧା କପ୍ କର୍ଣ୍ଣଫ୍ଲୋର୍ ଦେମି। ତାପରେ ଦେଖୁନ୍, ଏଇଟା କର୍ଣ୍ଣଫ୍ଲୋର୍ ମୁଇଁ ୟୁଜ୍ କରିଛେ। ଆପଣମାନେ ଆରାରୁଟ୍ ପାଉଡ଼ର ବି ଦେଇପାରବେ। ମୋର୍ ପାଖେ ଆରାରୁଟ୍ ପାଉଡ଼ର ସରିଯାଇଛେ, ତ ହେଥିର୍ଲାଗି ମୁଇଁ ଏଇଟା କର୍ଣ୍ଣଫ୍ଲୋର୍ ୟୁଜ୍ କରିଛେ। ଆରାରୁଟ୍ ପାଉଡ଼ର, କର୍ଣ୍ଣଫ୍ଲୋର୍ ଦୁଇଟା ସମାନ ହେ। ତ ଦେଖୁନ୍, କର୍ଣ୍ଣଫ୍ଲୋର୍ ମୁଇଁ ୟୁଜ୍ କରିଛେ, ଅଧା କପ୍ ବାଗିର୍ ହେବା। ମୁଇଁ ଏନ୍ତା ଝାରି ଦଉଛେ, ଆପଣମାନେ ଜାନି ନାଇଁ ପାରନ୍ ବୋଲି ମୁଇଁ କହିଦଉଛେ ଯେ ଏଇଟା ଅଧା କପ୍ କର୍ଣ୍ଣଫ୍ଲୋର୍ ଏଇଟା ହେବା। ତ ଦେଖୁନ୍, ଏଇଟାକେ ମୁଇଁ କର୍ଣ୍ଣଫ୍ଲୋର୍କେ ବି ଭଲସେ ମିକ୍ସ କରିଦଉଛେ। ତାର କଲର୍ ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛେ କଲର୍ଟା ଯେ। ତ ଦେଖୁନ୍, ସବୁ ପୁରା ଭଲସେ ମିକ୍ସ ହେଇଗଲା। ତ ଇହାଚିନି ଏଇଟାକେ ମୁଇଁ କଡ଼େଇରେ ତେଲ ଗରମ କରୁଛେ, ଆଉ ଯେତେବେଲେ କଡ଼େଇର ତେଲ ଗରମ ହେଇଯିବା ପୁରା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଏଟାକେ ଛାଣିମି। ତ ଦେଖୁନ୍, ଏଇଟା ମୁଇଁ କଡ଼େଇ ଗରମ କରି ନେଇଛେ, ଆଉ ତାପରେ ଯାହା କିଛି ଲାଗ୍ବା, ଏଇଟା ସିମଲା ମିର୍ଚ ଦୁଇଟା ବଡ଼ ସାଇଜ୍ର କାଟି ନେଇଛେ, ଆଉ ପିଆଜ କିନି ମିଡ଼ିୟମ୍ ସାଇଜ୍ର ବୋଲିକିରି ମୁଇଁ ଛଅଟା ପିଆଜ ନେଇଛେ। ର ନିନି ଟିକେ, ଛଅଟା ମିଡ଼ିୟମ୍ ସାଇଜ୍ର ପିଆଜ ବୋଲିକିରି ଛଅଟା ନେଇଛେ। ବଡ଼ ସାଇଜ୍ର ହେଲେ କିନି ଚାରିଟା ଦେଲେ ବି ହେବା। ଆଉ ତାପରେ ଦେଖୁନ୍, ଏଇଟା ଲେସୁନ୍, ଗୁଟେ ମୁଡ଼ା ଲେସୁନ୍କେ ପୁରା କୁଟ କୁଟ କାଟି ନେଇଛେ। ଏଇଟା କୁରଲେ ବି ଭଲ୍ ହେସି, କିନ୍ତୁ କୁରଲାଟାର ଅଲଗା ଟେଷ୍ଟ ଆର୍ କାଟଲାଟାର ଅଲଗା ଟେଷ୍ଟ। ତ ଦୁଇଥର ଅଲଗା ଅଲଗା ଟେଷ୍ଟ ହେ। ତ ମୁଇଁ କାଟିକି ସବୁବେଲେ କରସି, କାଟିକିରି କଲେ କିନି ବେଶୀ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଚାଲୁନ୍, ପହିଲା ଛାନି ନେସି ମୁଇଁ।
Hi friends.
ତ ଦେଖୁନ୍, ତେଲ ଟିକେ ଗରମ ହେଇଗଲାନ, ତ ବେଶୀ ଗରମ ହେଇଗଲେ ପୋଡ଼ିଯିବା, ଏଥିର୍ ଲାଗି ମୁଇଁ କମ୍ ଗରମରେ ହିଁ ପକଉଛେ।
Wow, so nice.
ପଣସଟା ସିଝିଛେ, ସିଝେଇକି ରଖିଛେ, ତ ହେଥିର୍ ଲାଗି ଏଟାକେ ସିଝବାର୍ ଲାଗି କିଛି ଦରକାର ନାଇଁନ, ହେଥିର୍ ଲାଗି ଆମେ ବହୁତ ଜଲ୍ଦି କାଢ଼ମା। ତ କମ୍ ଗରମ ଥିଲା ଆଉ ଗୋଟେ ପକେଇ ଦେଇଛେ, ଖାଲି କ୍ରିସ୍ପି ଟିକେ ହେବା ବୋଲିକେ ଆମେ ଛାନମା ପଣସକେ।
Hi guys.
ର, ର, ତୁ ତେଲ
Hi guys. Hi guys.
ତୁ ଖସରି ଛିଟରି ଯିବା ବୋଲେ ଆସିକି। ତ ଏଇଟା ଦେଖୁନ୍, ପଣସ ଏଇଟା ଛାଣିଲିନ ଅଧା, ଆଉ ଟିକେ ଅଛି। ଏଇଟା ଦୁଇଟା କଡ଼େଇରେ ଅଧା ପକେଇଛେ, ଏଇଟା କଡ଼େଇରେ ଆଉ ମାନେ ବର୍ତନରେ ଟିକେ ବାକି ଅଛି, ଆଉ ଥରେ ନ ହେବା। ତ ଏଇଟା ଦେଖୁନ୍, ପକେଇ ଦେଇଛେ ଅଧା, ଏତ୍କି ହେଇଗଲାନ। ଗରମ ଯେ କେତନି କେତେ କହୁଛନ୍, ପୁରା ନାଇଁ କହନ। ପଣସଟା ଖରାପ ହେଇଯିବା ବୋଲିକରି କିନି ଭଲ୍ ରେସିପିଟେ ବନାସି ବୋଇଲି, ଏଇଟା ଚିଲି ପଣସ ବନଉଛେଁ। ତ ହେ ସବୁ ଯେତ୍କି ଅଛି ସବୁ ଛାନି ଦେସି, ଆଉ ତାପରେ କେନ୍ ପ୍ରୋସେସ୍ରେ ବନାମି ଯେ ଫିର୍ ଆପଣମାନଙ୍କୁ ଦେଖାମି।
ତ ଦେଖୁନ୍, ଏଇଟା ମୁଇଁ କଢ଼େଇରେ ତେଲ୍ ଗରମ କରିନେଲି। ଆଉ ଏ ଯେନ୍ କଢ଼େଇରେ ମୁଇଁ ଛାନିଥିଲି ନା, ସେ କଢ଼େଇ ଟିକେ ଛୋଟ୍ ହେବା ବୋଲିକିରି କିନି ହେଥିର୍ ଲାଗି ମିକ୍ସ କଲା ବେଲେ ପ୍ରୋବ୍ଲେମ୍ ହେବା। ତ ହେଥିର୍ ଲାଗି ମୁଇଁ ବଡ଼୍ କଢ଼େଇ ଗୁଟେ ନେଇଯାଇଛେ। ତ ଏଇ ବଡ଼୍ କଢ଼େଇରେ ବନାଲେ କିନି ବହୁତ ବଢ଼ିଆ ହେସି, ମିକ୍ସ କରବାର୍ ଲାଗି ସୁବିଧା ହେସି। ତ ଦେଖୁନ୍, ପହେଲା ଏଇଟା ତେଲ୍ ଗରମ ହେଇଗଲା ଯେନ୍ତା, ମୁଇଁ ତାର୍ ଉପରେ ଲେସୁନ୍ ପକେଇ ଦଉଛେ। ସବୁକେ ଏକା ସାଙ୍ଗେ ଭାଜବାର ଅଛେ, ସମାନ ମାତ୍ରାରେ ଭାଜବାର ଅଛି, ଆଉ କେନ୍ଟା କମ୍ ବେଶୀ ଭାଜବାର ନାଇଁନ ଆମକୁ। ତ ହେଥିର୍ଲାଗି ସବୁ ଜିନିଷ୍କେ ମୁଇଁ ଏକା ସାଙ୍ଗେ ପକଉଛେଁ। ଦେଖୁନ୍, ସିମଲା ମିର୍ଚ, ପିଆଜ ଏକା ସାଙ୍ଗେ ଆଉ ଲେସୁନ୍ ବି ଯେନ୍ଟା କାଟିକି ରଖିଥିଲି, ସବୁକେ ଏକା ସାଙ୍ଗେ ପକେଇକିରି ମିକ୍ସ କରିଦଉଛେଁ। ଆଉ ଇନେ ନା ସିଝବାର୍ ଲାଗି ମାନେ ସେଥି ତ ମୁଇଁ ଛାନଲା ବେଲେ ନୁନ୍ ଦେଇଛେଁ, ଆଉ ସିଝାଲା ବେଲେ ବି ଟିକେ ଦେଇଥିଲି।
ଛାଣଲା ବେଲେ ବି ଟିକେ ଦେଇଛେ। ତ ଇଟା ଖାଲି ସିମଲା ମିର୍ଚ ଆଉ ପିଆଜ, ଇ ଦୁଇଟାରେ ଯେତ୍କି ନୁନ୍ ଲାଗ୍ବା ହେତ୍କି ଟିକେ ବାଗି ନୁନ୍ ଦେଇ ଦଉଛେ। ମାନେ ଟିକେ ଦଉଛେ, କାଏଁଥିର୍ ଲାଗି ବୋଇଲେ ସସ୍ରେ ବି ଟିକେ କିନି ନୁନିଆ ଅଂଶ ଥିସି, ତ ବେଶୀ ନୁନ୍ ଦେଇଦେଲେ ନା ନୁନିଆ ଲାଗିଯାଏସି। ତାପରେ ହଳଦୀ ଟିକେ ଏଥିର୍ ଲାଗି ଏଡ଼୍ କରୁଛେଁ ଯେ ହଳଦୀ ନାଇଁ ଦେଲେ ଆମର୍ ତୁନ୍ ତରକାରୀ ଆମେ କିଛି ନାଇଁ ଖାଉଁ, ଯେନ୍ଟାକି ନାଇଁ ଜୁଗେ ବୋଲିକି କହେସନ୍। ତ ହେଥିର୍ଲାଗି ହଳଦୀ ଟିକେ ଏଡ଼୍ କରିଦେଲି। ଆଉ ଏଟାକେ ଢକ୍କନ୍ ଲଗେଇକିରି ସିଝାବାର୍ ନାଇଁନ ଆମକୁ, ବାସ୍ ଏନ୍ତା ଖୋଲା ରଖିକିରି ଘାଣ୍ଟି ଘାଣ୍ଟି ଦେବାର୍ ଅଛି। ଏଇଟା ଟିକେ କଞ୍ଚା କଞ୍ଚା ଥିଲେ ବି କିନି ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଇନେ ମୁଇଁ ଆମର୍ ଚିଲି ସସ୍ ଟିକେ ଏଡ଼୍ କରୁଛେଁ। ଆଉ ଚିଲି ସସ୍ କିନି କମ୍ ଦଉଛେ, ଗ୍ଲୋରି ଖାଇବା ବେଲେ ସେ ଖାଇ ନା ପାରେ ରାଗ। ଆଉ ଆପଣମାନେ ରାଗ ପସନ୍ଦ ବେଲେ ଚିଲି ବି ଅଧିକା ପକେଇ ପାରବେ ଚିଲି ସସ୍ଟା। ମୁଇଁ ବାକି ଚିଲି ସସ୍ କମ୍ ଦେଇକିରି ଟମାଟୋ ସସ୍ ବେଶୀ ଦେଇଛେଁ। ଆଉ ଏଇଟା ଦେଖୁନ୍, କର୍ଣ୍ଣଫ୍ଲୋର୍ 2 ଚାମଚକେ ମୁଇଁ ଏଇଟା କାଣା କରୁଛେ, 5 ଚାମଚ ହେବା ହେଲା, ମାନେ ଅଧା କପ୍ ପାଏନ୍ ହେବା, ସେନେ କର୍ଣ୍ଣଫ୍ଲୋର୍ 2 ଚାମଚକେ ଗୋଲି ଦେଇଛେଁ। ଯେନ୍ଟାକି ଗ୍ରେଭି ଯେନ୍ ଆସିଥିସି ନା, ହୋଟେଲ ମାନଙ୍କରଟା ଗ୍ରେଭି ଅଂଶ ନା ଆସିଥିସି କେ, ସେଇ ଗ୍ରେଭି ଅଂଶ ଆସବାର୍ ଲାଗି ଆମେ କର୍ଣ୍ଣଫ୍ଲୋର୍କେ ହେନ୍ତା ଗୋଲିକିରି ଦମା। ଏଇଟା ଗୋଟେ ସିକ୍ରେଟ୍ ପ୍ରୋସେସ୍ ହେ, ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ତ ମୁଇଁ ବି ସାଧା କରୁଥିଲି, କିନ୍ତୁ କିନି ମୁଇଁ ବି ହେନ୍ତା ଯେତେବେଲେ ଦେଇ ବସିଲି ନା କର୍ଣ୍ଣଫ୍ଲୋର୍ ଟିକେ, ତ ବହୁତ ବଢ଼ିଆ ମେଟ୍ ଧରଲା, ଯେନ୍ଟାକି ମାନେ ହୋଟେଲ ମାନକେ ଇ ରେଷ୍ଟୁରାଣ୍ଟ ମାନକେ ଯେନ୍ ବନଉଛନ୍, ଗ୍ରେଭି ଅଂଶଟା ଆଉଛେ କିନି, ହେଇ କର୍ଣ୍ଣଫ୍ଲୋର୍ ଲାଗି ହିଁ ଗ୍ରେଭି ଅଂଶ ଆସୁଛି। ତ ହେଥିର୍ ଲାଗି ଦେଖୁନ୍, କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲି, ତ ଗ୍ରେଭି ଅଂଶ ଆସିଗଲା। ମାନେ ଏତ୍କି ଦେଖୁନ୍ ହେଇଛେ, ବେଶୀ ହେଇଯାଇଛେ ଯେ କିନି ସେ ଛୋଟ କଢ଼େଇରେ ନାଇଁ ହେଇଥିତା, ହେଥିର୍ ଲାଗି ମୁଇଁ ବଡ଼ କଢ଼େଇରେ କଲି। ତ ଆମର୍ ସେଣ୍ଟର ସମସ୍ତଙ୍କୁ ଟିକେ ଟିକେ ବି ଦେମି। ବଡ଼ଟେ ପଣସ ଆଉ ବହୁତଟେ ବି କରିଛେ, ତାଙ୍କର୍ ଲାଗି ହିଁ ବେଶୀ ଏଇଟା ମୁଇଁ କରିଛେ। ତ ମୋର ଚିଲି ପଣସ ଦେଖୁନ୍ ରେଡ଼ି ହେଇଗଲା। ବହୁତ ହି ସୁନ୍ଦର ଦେଖାଯାଉଛେ, ଦେଖବାର୍ ଲାଗି ଯେନ୍ତା ସୁନ୍ଦର, ଖାଇବାର୍ ଲାଗି ବି ହେନ୍ତା ଟେଷ୍ଟି ଲାଗ୍ସି ଇ ଚିଲି ପଣସଟା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଇଁ ଯେନ୍ତା ବତାଲି ହେନ୍ତା ହେ ପ୍ରୋସେସ୍ରେ କିନି ନିଶ୍ଚୟ ଥରେ ଟ୍ରାଏ କରିବେ। ବହୁତ ହି ସହଜିଆ ପ୍ରୋସେସ୍ ଆପଣମାନଙ୍କୁ ଲାଗିଥିବା ବି, ବହୁତ ହି ସହଜିଆ ପ୍ରୋସେସଟାରେ ବି ଚିଲି ପଣସଟା ବନାସି। ଠିକ୍ ସେମ୍ ମଞ୍ଚୁରିଆନ୍ ବି ଏନ୍ତା ହିଁ ହେସି, ବାସ୍ ଟିକେ ଅଲଗା ହେସି।